କଣ କି ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏ ନା। ନା କଣ ମା ଚନ୍ଦ୍ରାବତୀ?
କିନ୍ତୁ ଦେବର୍ଷି, ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏ ନା।
ଆଚ୍ଛା ମା ଚନ୍ଦ୍ରାବତୀ, ତୁମ ପାଇଁ ଗୋଟେ ବର ପାତ୍ର ଠିକ କରିଛି। ବରଟି ଦେଖିବାକୁ ଖୁବ ସୁନ୍ଦର, ଖୁବ ଗୁଣବାନ, ଖୁବ ବୁଦ୍ଧିମାନ ଓ ବଡ଼ ଘର ପୁଅ ମଧ୍ୟ। ତୁମେ ଯଦି ରାଜି ହୁଅନ୍ତ, ସେ ପକ୍ଷୀରାଜ ଘୋଡ଼ାରେ ଆସି ତୁମକୁ ସ୍ୱଧାମ ନେଇଯିବେ।
ଦେବର୍ଷି, ଆଗ କୁହନ୍ତୁ, ସେ ରାଜକୁମାରଟି କିଏ?
ନାରାୟଣ ନାରାୟଣ। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ତାଙ୍କ ଶାମ୍ବ କୁମାର।
କୁମାର।
କଣ ମନକୁ ପାଉଛି ତ ମା?
ତାଙ୍କର ମନ ଅଛି କି ନାହିଁ ମୁଁ କିପରି ଜାଣିବି?
କହୁଛି ମା, କହୁଛି। ସେ ତୁମର ଏଇ ପ୍ରସ୍ତାବରେ ରାଜି ନାହାନ୍ତି, କାରଣ ସେ ଅନ୍ତରରେ ଶ୍ରୀକୃଷ୍ଣଙ୍କୁ ମୋଟେ ଭଲ ପାଆନ୍ତି ନାହିଁ, ବରଂ ମନରେ ଘୃଣା କରନ୍ତି।
ଦେବର୍ଷି, ପିତା ରାଜି ନ ହୁଅନ୍ତୁ ବରଂ ମୁଁ ତାଙ୍କୁ ମନ ବିବାହ କରି ହସ୍ତିନାପୁର ଦ୍ୱାରିକାକୁ ଚାଲିଯିବି।
ତାହେଲେ ମା ଚନ୍ଦ୍ରାବତୀ, ତୁମେ ଏଇଠାରେ ଥାଅ, ମୁଁ ଯାଇ ଏଇ ପ୍ରସ୍ତାବଟି ତୁମ ପିତାକୁ ଜଣାଇବି। ଦେଖି ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ ଏହି ପ୍ରସ୍ତାବରେ ରାଜି ହେଉଛନ୍ତି କି ନାହିଁ। ନା।
ପଛେଇ ଯାଉଛ, ସେ କଥା ମୁଁ କିଛି ବୁଝିପାରେନି ବାପା। ଦେଖ ବାବୁ, ଯଦୁକ୍ରୁହେ ମତେ ଲାଗି ବିଷ ବାଣ କିନ୍ତୁ ବଞ୍ଚି ଉଠିଲା। କୁହନ୍ତୁ ବାବୁ, କଣ କରେ ନୟ କନ୍ଦରେ।
ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହେଉ ରାଜା।
ହଁ।
ରାଜା ଚକ୍ରବର୍ତ୍ତୀ ମାନବ ମୁଁ ତୁମ ପାଇଁ ଗୋଟେ
ମୁଁ ଜାଣେ ଦେବର୍ଷି, ମୁଁ ଜାଣେ ତମର ସେଇ କହିବାର ଭାବଧାରା ଭିତରେ ନିଶ୍ଚୟ ଗୋଟାଏ କଳହ ଲଗାଇ ରଖିଥିବ। ତେବେ କୁହ, କଣ କହିବାର ଅଛି, ଶୀଘ୍ର ଶୀଘ୍ର କୁହ।
ଚନ୍ଦ୍ରାବତୀ ଲାଗି ଗୋଟାଏ ବର ପାତ୍ର ଠିକ କରିଛି। ବରଟି ଦେଖିବାକୁ ଖୁବ ସୁନ୍ଦର, ଖୁବ ଗୁଣବାନ, ବଳବାନ ଓ ବଡ଼ ଘର ପୁଅ ମଧ୍ୟ। ତୁମେ ରାଜମନ୍ତ୍ରୀ ଦୁହେଁ ରାଜି ହେଲେ ବିବାହଟା ଖୁବ ଜାକଜମକରେ ହୁଅନ୍ତା।
ହଁ, ଶୁଣି ଖୁସି ହେଲି। କୁହ କୁହ, ସେଇ ରାଜକୁମାରଟି କିଏ? କିଏ?
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ସତ୍ୟ ହୁଅ ଦେବର୍ଷି। ଓଡ଼ିଆ ସାମାନ୍ୟ ଗୋପାଳ ବଂଶର ହସ୍ତରେ ତୋର ସର୍ପ ସୁଲକ୍ଷଣୀ ରାଜନନ୍ଦିନୀ ଚନ୍ଦ୍ରାବତୀକୁ ବିବାହ ଦେବି
ମହାମାନୀ ରାଜାଙ୍କର କନ୍ୟା ସେ ପୁଣି ଯିବ ଶ୍ରୀକୃଷ୍ଣଙ୍କର ପୁତ୍ର। କି ନିନ୍ଦାର କଥାରେ ବାପା।
ନା ନା, ନିନ୍ଦା ନୁହେଁ, ବରଂ ପ୍ରଶଂସା ତୁମର। ତୁମର ମଙ୍ଗଳ ହେଉ ରାଜା। ଯଦି ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତା ସ୍ଥାପନ କର, ଶ୍ରୀକୃଷ୍ଣ ମୋଟେ ପାଣ୍ଡବଙ୍କ ସପକ୍ଷ ଦେବେ ନାହିଁ, ସଦାବେଳେ ତୁମର ଜୟଯୁକ୍ତ ହେବ।
ଶ୍ରୀକୃଷ୍ଣ ସହ ବନ୍ଧୁ ସ୍ଥାପନା କରି ତାର ଚରଣାଶ୍ରୟରେ
କରି ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦଙ୍କ ମାନମୟ ଖଣ୍ଡନ କରିବାକୁ ହେବ।
ମହାମୁନି।
ଚିରଞ୍ଜୀବୀ ହୁଅ ମା।
ଦେବର୍ଷି, ପିତା କଣ କହିଲେ?
ମନା କଲେ।
ତାହେଲେ ତୁମେ ଯାଅ ଦେବର୍ଷି, ଶାମ୍ବ କୁମାରକୁ ଏଠାକୁ ନେଇ ଆସିବ। ମୁଁ ତାଙ୍କୁ ମନ ବିବାହ କରି ହସ୍ତିନାପୁର ଦ୍ୱାରିକାକୁ ଗୁପ୍ତରେ ଚାଲିଯିବି।
ନିଶ୍ଚୟ। ତାହେଲେ ମୁଁ ଆସୁଛି ମା ଚନ୍ଦ୍ରାବତୀ, ତୁମେ ଏଠାରେ ଥାଅ। ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ଆସ ଆସ ମୋ ପ୍ରାଣର ଦେବତା, ଆଜି ମୁଁ ତୁମକୁ ନେଇ ସୁଖର ସଂସାର କରିବି, କେତେ ଯେ ସ୍ୱପ୍ନ ଦେଖିବି।
ବୁଝିପାରୁଥିବେ, ମହାଭାରତ ହେଉଛି ଜଟିଳ ପାଠ। ଏ ହେଉଛି ଦୁର୍ଯ୍ୟୋଧନର ଝିଅ ଚନ୍ଦ୍ରାବତୀ। ଇଏ ଜଣକୁ ଜଣ ମନରେ ମନରେ ଜଣକୁ ଭଲ ପାଇଯାଇଛି। ଆଜିକାଲି ଦୁନିଆରେ ତ ଚାଲିଛି ଭଲ ପାଇବା ଦୁନିଆ। ଜଣକୁ ଜଣେ ଭଲ ପାଉଛି, ଭଲ ପାଇ ସେ ଜିତୁ ପାରୁଛି ନା ହାରି ପାରୁଛି। ଜଣକୁ ଜଣେ ଭଲ ପାଇବାଟା ଦୁନିଆରେ ଚାଲିଛି। ଦେଖନ୍ତୁ, ଲୁଚି ଛପି ଭଲ ପାଉଛି ଏ ଚନ୍ଦ୍ରାବତୀ ଦୁର୍ଯ୍ୟୋଧନର କନ୍ୟା ଶାମ୍ବ କୁମାରକୁ। ଲୁଚି ଛପି ଭଲ ପାଇଲେ କଣ ହୁଏ, ଆପଣମାନେ ଷ୍ଟୋରିରେ ବୁଝିପାରିବେ। ସତରେ ମୁଁ ତାକୁ ମନରେ ମନରେ ଭଲ ପାଇଛି, ଲୁଚି ଛପି ମୁଁ ଭଲ ପାଇଛି। ସତରେ ମୁଁ ତାକୁ ପାଇପାରିବି କି ନାହିଁ? ପିତା ତ ରାଜି ହୋଇନାହାନ୍ତି। ଲୁଚି ଛପି ଭଲ ପାଇବି, ମୋ ମନସ୍କାମ ପୂର୍ଣ୍ଣ ହେବ କି ନାହିଁ?
ଶମ୍ଭ କୁମାର, ତୁମେ କଣ ସେଇ ଚନ୍ଦ୍ରାବତୀ?
ନନ୍ଦକୁମାର, ଆଜି ମତେ ସବୁ ଗୁଡାକ ଠିକ ସ୍ୱପ୍ନ ପରି ଲାଗୁଛି। ଭାବିନଥିଲି ତୁମେ ଏପରି ସାହସରେ ମୋ କକ୍ଷରେ ପହଞ୍ଚିବ ବୋଲି। କେତେ ଅସରନ୍ତି ରଜନୀ ମୋ ଆଖି ଲୁହରେ ଭିଜାଇ ଦେଇଛି, କେତେ ଯେ ଶରତ ଯାଇଛି ଚାନ୍ଦର ରାତିରେ କଇଁର ମିଳନ ଦେଖି।
ନାରାୟଣ ନାରାୟଣ ନମୋ ନାରାୟଣ।
ଏଠି ଆଉ ପଚାରିବାକୁ ସମୟ ନାହିଁ ରାଜକୁମାରୀ, ସ୍ୱାମୀଟା ଅତି ନିକଟରେ। ଠିକ ତ ଟୋକାଟୋକି ଦୁହେଁ ଫୁଲର ଭ୍ରମର ମଧ୍ୟ ଚକାଚକି ହୋଇ ଶୀଘ୍ର ଦ୍ୱାରିକାକୁ ଚାଲିଯାଅ, ତା ନହେଲେ ଅବସ୍ଥା ବଡ଼ ସାଂଘାତିକ ହୋଇଯିବ। ମୁଁ ତେବେ ଆସୁଛି ମା ଚନ୍ଦ୍ରାବତୀ। ନାରାୟଣ।
ବାସି ଫୁଲ ପରି ଲାଜରେ ଚାହିଁ ପଡ଼ନା ଚନ୍ଦ୍ରାବତୀ, କେତେ ପାଦ ତଳୁ ତୁମକୁ ପାଇ ମୁଁ ଧନ୍ୟ ହୋଇଛି। ଅଭିମାନ କରନା ଚନ୍ଦ୍ରାବତୀ, ଆସ ଆସ ମୋ ପାଖକୁ ଆସ। ତୁମେ ଏଇ ହସ ହସ ମୁହଁରେ, ଗୋଲାପୀ ଓଠରେ ମଧୁର ଚୁମ୍ବନ ଢାଳି ପୁରୁଷ ମାଥାକୁ ମୋର ଶୀତଳ କରିଦିଅ। ହଁ ଚନ୍ଦ୍ରାବତୀ, ତୁମ ପରି ମୁଁ ମଧ୍ୟ ପାଗଳ ହୋଇଯାଇଛି ଚନ୍ଦ୍ରାବତୀ। ଆସ, ଚାଲି ଚାଲି ମୋ ପାଖକୁ ଚାଲି ଆସ। ହଁ ଚନ୍ଦ୍ରାବତୀ, ହସ ହସ ମୁହଁରେ।
ସଚିରେ ତୁମରି ପାଇଁ, ତୁମରି ପାଇଁ, ତୁମରି ପାଇଁ। ଏ ସତେ ତୁ ମତେ ଭଲ ପାଉଛୁ ନା ଚନ୍ଦ୍ରା? ତୁ ମତେ ଭଲ ପାଉଛୁ? ଆମେ ଏ ଦୁନିଆରେ ଲୁଚି ଚାପି ଭଲ ପାଉଛେ, ଯଦି ଚନ୍ଦ୍ରା ଧରା ପଡ଼ିଯିବ ଆମର ଅବସ୍ଥା କଣ?
ନା, ତୁମେ ଭୟ କରନି। ମୁଁ ତୁମକୁ ଲୁଚି ଲୁଚି ଭଲ ପାଇଛି। ଭଲ ପାଇଛି ଯେତେବେଳେ ମୁଁ ଆଉ ତୁମକୁ ଭୁଲିବି ନାହିଁ।
ଆସ ଚନ୍ଦ୍ରା, ତୁମର ସେ ନାଲିଆ ନାଲିଆ ଓଠରେ, ତୁମର ସେ ନାଲିଆ ନାଲିଆ ଓଠରେ ମୁଁ ତୁମକୁ ସତେ ମୋ ଚୁମାଟା ତମକୁ ଭଲ ଲାଗିଲା? ମୋ ଚୁମାଟା ତମକୁ ଭଲ ଲାଗିଲା ତ? ଯଦି ମତେ ଭଲ ଲାଗିଲା, ତୁମେ ମତେ ଥରେ ଚୁମାଟେ ଦେବ। ଦିଅ, ଆସ ଆସ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ଦେବେ ମୋର ପାଇଁ, ସାତ ଜନମର ପାଇଁ, ସାଥୀ ଦେବେ ମୋର ପାଇଁ। ପ୍ରେମ ମୋର, ପ୍ରେମ ମୋର, ପ୍ରେମ ମୋର, ମୋର, ଆସ ଯିବା ମିଳନ ପାଇଁ। ଏଇ ସତରେ ଭଲ ଲାଗୁଛି।
ଛାଡ଼।
ଭାରି କଷ୍ଟ।
ଏବେ ପ୍ରଥମ ଥର ଭଲ ପାଉଛ ନା ଦ୍ୱିତୀୟ ଥର ତୁମେ ଭଲ ପାଉଛ? ନା ନା, ତୁମେ ତ ପ୍ରଥମ ଥର ଭଲ ପାଉଛ। ତୁମେ ମୋଟେ ଜାଣିନା ପ୍ରେମର ବିଷୟ। ପ୍ରେମର ବେଉଳ ଉଛୁଳି ଅଛି ପ୍ରେମର ଜୁଆରେ, ପ୍ରେମର ଜୁଆରେ ଉଛୁଳି ଅଛି ପ୍ରେମର ଜୁଆରେ। ଥରେ ଭଲ ପାଇଗଲେ ସାଙ୍ଗ ଭୁଲି ତ ନ, ଥରେ ଭଲ ପାଇଗଲେ ସାଙ୍ଗ। ତୁମେ ମୋର ମୁଁ ତମର ଆସ ଯିବା ନୀଳ ନୀଳ ଆକାଶ ତାରା ରହିଥିବା ଏଇ ସତରେ ତୁମକୁ ଧରିଲା ଠାରୁ ମତେ ସାରା ପୃଥିବୀଟାକୁ ଥରିଲା ପରି ଲାଗୁଛି। ଆସ, ତୁମର ସେ ନାଲିଆ ନାଲିଆ ଓଠରେ ମତେ ଧରି। ଏଇ ତୁମର ମୋର ଚୁମାଟା ତୁମକୁ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଲାଜେଇ ଯାଉନା ଚନ୍ଦ୍ରା, ମୁଁ ତୁମକୁ ଭଲ ପାଏ, ମୁଁ ତୁମର ପ୍ରେମିକ। ଥରେ ଭଲ ପାଇଗଲେ ଭୁଲି ହୁଏ ନା। ଆସ ଆସ, ମତେ ଅସ୍ଥିର କରେ ନା, ମୋ ବାହୁ ବନ୍ଧନରେ ଛନ୍ଦି ହେଇଯାଅ। ଆସ ଆସ। ସାତ ଜନମର ପାଇଁ, ସାତ ଜନମର ପାଇଁ ତୁମେ ମୋର ପାଇଁ, ସାତ ଜନମର ପାଇଁ ତୁମେ ମୋର ପାଇଁ। ଏ ଦୁନିଆରେ ଚାଲିଛି ଲୁଚା ଭଲ ପାଇବା, ଏ ଦୁନିଆରେ ଚାଲିଛି ଲୁଚା ଭଲ ପାଇବା। କେଉଁ ପ୍ରେମିକ ହାରିଯାଏ, କେଉଁ ପ୍ରେମିକ ଜିତିଯାଏ। ଚନ୍ଦ୍ରା, ତୁମେ ମୋ ପାଇଁ କେବେ ହାରିଯିବନି ତ? ତୁମେ ମୋ ପାଇଁ ଜୀବନ ଦେବ ତ? ତୁମେ ମୋ ପାଇଁ ପ୍ରାଣ ଦେବ ତ? ଯଦି ପ୍ରାଣ ଦେବ, ମୋ ମନରେ ଭିତରେ ବିଶ୍ୱାସ। ଆସ, ଲାଜ କରେନି। ତୁମେ ତ କୁଆଁରୀ ଝିଅ, ନିଶ୍ଚୟ ଲାଜ କରିବ। ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ଯେତେବେଳେ ଲାଜ କଲେ ହେବ ନାହିଁ। ଆସ ଆସ, ବାହୁ ବନ୍ଧନରେ ଛନ୍ଦି ହେଇଯାଅ। ଆସ। ସାତ ଜନମର ପାଇଁ, ସାତ ଜନମର।
କରି ମୁଁ ମୋର ମନସ୍କାମନା ପୂର୍ଣ୍ଣ କରିବି।
ଅଛି ତୋର ପ୍ରୟାସ ସେଥିପାଇଁ ମଧ୍ୟ ଦୁର୍ବଳ ନୁହେଁ। ଭାବୁଛୁ କୁରୁ ସୈନ୍ୟକୁ ଦେଖି ଘରର ଧର୍ମ ପତ୍ନୀକୁ ଛାଡ଼ି ପଳାଇଯିବ ବୋଲି? ନା, କଦାପି ନୁହେଁ। ତୁମମାନଙ୍କର ମୁଁ ଆପୋଷ କରିବି।
ଚୋର ମୁହଁ ସବୁଠୁ ବେଶୀ ଟାଣ ଥାଏ। ବାପା ଯେପରି ବଚନ ଚୋର, ଉଚ୍ଚ ମଧ୍ୟ ସେମିତି ନାରୀ ଚୋର। ଆଜି ଚୋରକୁ ଉପଯୁକ୍ତ ଶାସ୍ତି ଦେଇ ତୋ ଭାତ ଚୁରମାର କରିଦେବି।
ପାଣିପୁନି ଅନ୍ଧକୂଟ, ତୁମର ଶକ୍ତିକୁ ମୁଁ ଚକ୍ଷୁରେ ନ ଦେଖିଲେ ମଧ୍ୟ କର୍ଣ୍ଣରେ ଶୁଣିଛି। ପ୍ରଥମେ ପଲିସି ଲଗାଇ ହାତ ଉଠାଇବ, ପରେ ମାଡ଼ ଖାଇ ବାହାରକୁ ଫେରିବ।
କଣ କହିଲୁ ସଇତା?
ଲଗାଇବା।
ମାରିବ ନାହିଁ। ବୀର ରାଣୀ, ବୀର ନନ୍ଦିନୀ, ସ୍ୱାମୀକୁ
କଣ କହିଲୁ ସଇତାନୀ? ପର ଲାଗି ଆମ ଆତ୍ମାକୁ ଚିହ୍ନୁ? ତେବେ ଯୁଦ୍ଧକୁ ପ୍ରସ୍ତୁତ ହ ସଇତାନୀ।
ଦେଖୁଛନ୍ତି ଦୁନିଆରେ ଚାଲିଛି ଲୁଚି ଛପି ଭଲ ପାଇବା। ଯେଉଁ ପ୍ରେମିକ ଲୁଚି ଛପି ଭଲ ପାଉଛ, ଏ ଦୃଶ୍ୟଟିକୁ ଦେଖ। ଯେଉଁ ପ୍ରେମିକ ଲୁଚି ଛପି ଭଲ ପାଇବ, ଏ ଦୃଶ୍ୟଟିକୁ ଦେଖ। ଯଦି ଜଣା ପଡ଼ିଯିବ ଲୁଚି ଛପି ଭଲ ପାଇଲେ ଏମିତି ହେବ, ଦେଖ କିପରି କଷ୍ଟ ଦେବ ଦୁହେଁ। ଏହି ଯେ ତାର ବନ୍ଧନ, ଲୋଭରେ ଝରେ ଶ୍ରାବଣ, ଏ ତାର ବନ୍ଧନ, ଲୁଚି ଛପି ଏ ଭଲ ପାଇ ଏମିତିକା ହୁଏ ତାର ଜୀବନ। ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ। ସତରେ ଦୁନିଆ ଏମିତି ଲୁଚି ଛପି ଭଲ ପାଇଲେ ଏମିତି ଦଣ୍ଡ ମିଳେ? ସତରେ ଦୁନିଆ ଲୁଚି ଛପି ଭଲ ପାଇଲେ ଏମିତି ଦଣ୍ଡ ମିଳେ? ଆଗେ ଭଲ ପାଇ ଲୁଚି ଛପି ଜିତି ପାରୁଛନ୍ତି କି ନାହିଁ? ଥରେ ଭଲ ପାଇ ଗଲେ ଭୁଲି ତ ହୁଏ ନା ମନ, ଥରେ ଭଲ ପାଇ ଗଲେ ଭୁଲି ତ ହୁଏ ନା ଜୀବନ। ମନ କଥା ଖୋଲି ଥାଏ, ଲୁଚି ଛପି ଜାଣେ ରାବଣ। ଏ କି ତାର ବନ୍ଧନ, ଲୋଭରେ ଝରେ ଶ୍ରାବଣ, ଏ ଭଲ ପାଇ ଏ ଭୁଲିବନି ତୁମେ ମୋର ପରାଣ ଧନ। ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ, ଏଇ ପଥେ ପ୍ରେମ। ମତେ ମାରନି ବାବା, ମତେ ମାରନି ବାବା, ମୁଁ ତୁମ ପାଦ ଧରିଛି। ଚନ୍ଦ୍ରା, ଚନ୍ଦ୍ରା, ମତେ ମାରନି ବାବା। ସ୍ୱାମୀ, ସ୍ୱାମୀ, ଚନ୍ଦ୍ରା। ଦୁନିଆର ଖେଳ ତ ଭଲ ପାଇବାର ବନ୍ଧନ, ନାଇଁ ଲତା ବୁଦା କଣ୍ଟା କିଛି ଜଣା ପଡ଼େ ନା। ସତରେ ଦୁନିଆ ଭଲ ପାଇଲେ ରାତ୍ର ଦିନ କଣ୍ଟା ଲତା ଭୂତ ଡାହାଣୀ କିଛି ଜଣା ପଡେ ନା। ଏମିତି ଲୁଚି ଛପି ପାଇଲେ କାହିଁକି କଷ୍ଟ ପାଉଛ ପ୍ରେମିକ ପ୍ରେମିକା? ଏ ଦୁନିଆକୁ ସ୍ୱାଗତ କର, ଏ ଦୁନିଆକୁ ଭଲ ପାଇ ବାହା ହୁଅ। ଏଇ ପଥେ ପ୍ରେମ,